ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେତନ ଲର୍ଣ୍ଣିଂ ଏକାଡେମୀର ଏଇ ସ୍ପେଶାଲ ସିଜନକୁ ଆପଣଙ୍କୁ ବହୁତ ସ୍ୱାଗତ। ଏବଂ ଆମେ ଏପଟେ ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେବାକୁ ଚାହୁଁଛୁ ଯେ +2 ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ଆଟେନସନ୍ ଦିଅନ୍ତୁ। DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଯାହାକୁ ସିଟି ଏକ୍ଜାମ୍ ନାଁରେ ଆମେ ସମସ୍ତେ ମାନେ ଜାଣିଛେ, ଯେଉଁଟାକି 2 ବର୍ଷ ପରେ ଆପଣମାନଙ୍କର ପୁଣି ଥରେ ବାହାରିଛି, ଯେଉଁଟାକି ଏକ୍ଜାମ୍ ବେସିସ୍ରେ ବି ଏଥର ହେବ ଏବଂ ଆପ୍ଲାଏ କରିବା ଲାଗି ଅଲରେଡ଼ି ବାହାରି ସାରିଛି। ସାଇଟ୍ସ ହେଲା samsodisha.gov.in। Syllabus ତାର ରହୁଛି ଇଂଲିଶ, ଓଡ଼ିଆ ଏବଂ ଜିକେ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ରହିବ। ଆପଣଙ୍କର ଟିଚିଂ ଆପ୍ଟିଟ୍ୟୁଡ଼ରେ ଆପଣଙ୍କ ମ୍ୟାଥ୍ ଆଉ ରିଜନିଂ ବି ରହିବ, ପ୍ଲସ୍ ଏଜୁକେସନ୍ ରିଲେଟେଡ଼୍ ବା ଟପିକ୍, ଆଟିଟ୍ୟୁଡ଼ ଟପିକ୍ ରହିବ। ଏବଂ ଜିକେରେ ଆପଣ ଜାଣିଛନ୍ତି ଯେ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି ଏବଂ ଜିକେ ସେକ୍ସନ୍ ରହିବ। ଓଡ଼ିଆ ଆଉ ଇଂଲିଶ ଗ୍ରାମାରର ଭୋକାବୁଲାରୀ ସେକ୍ସନଟା ରହିବ, ଭୋକାବୁଲାରୀ ଏବଂ ଭେରାଇଟି ଗ୍ରାମାର ସେକ୍ସନ୍ ରହିବ। ଯେଉଁ ଆପଣଙ୍କର ବାହାରିଛି DLED ସିଟି ଏକ୍ଜାମ୍, ତାର ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେ ଷ୍ଟାର୍ଟିଂ ଡେଟ୍ ଆମର ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ବିଳମ୍ବ ହୋଇଯାଇଛି, ସେଥିଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ ଆପଣଙ୍କ ପାଖରେ। ତ ଆମର ଷ୍ଟାର୍ଟିଂ ଡେଟ୍ ହେଉଛି 5th April, ଯେଉଁଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଏବଂ ଲାଷ୍ଟ ଡେଟ୍ ତାର ରହୁଛି 30 ଏପ୍ରିଲ। ତ 30 ଏପ୍ରିଲ ପୂର୍ବରୁ ଆଉ ଆମ ପାଖରେ ମାତ୍ର 15 ଦିନ କହିବାକୁ ଗଲେ ସମୟ ଅଛି ଏବଂ ଆପଣ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଏବଂ ଏହାର ଆଡ଼ମିଟ୍ କାର୍ଡ଼ ମେ ମାସରେ ଆସିଯିବ ଏବଂ ଏକ୍ଜାମ୍ ତାର ମେ ଅଥବା ଜୁନ୍, ଏ ଦୁଇଟାକ ଭିତରୁ ଯେଉଁଥିରେ ମାନେ ଯେଉଁ ମାସରେ ଗୋଟେ ସମ୍ଭାବନା ହେବାର ସମ୍ଭାବନା ଅଛି। ତେଣୁ ଡେରି ନକରି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, କାରଣ ଏଇଟା ଆପଣଙ୍କ ଲାଗି ଗୋଟେ ବିଗ୍ ଅପରଚ୍ୟୁନିଟି ଭଳି। କାରଣ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ଭ୍ୟାକେନ୍ସି, ହେଭି ଭ୍ୟାକେନ୍ସି ଆଗକୁ ବାହାରୁଛି, ସିଟି ବର୍ତ୍ତମାନ ଆପଣଙ୍କୁ କରିଦେବା ନିହାତି ଗୋଟେ, ଯେଉଁମାନେ ସିଟି କରିବାକୁ ଚାହାନ୍ତି ତାଙ୍କ ଲାଗି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଏଇଟା। ତେବେ ଯାଆନ୍ତୁ, ଜଲ୍ଦି ଆପ୍ଲାଏ କରନ୍ତୁ। ୟା ଉପରେ, ୟାର ସିଲାବସ୍ ଉପରେ, ଏଟା ଏକ୍ଜାମ୍ ପାଟର୍ନ କ'ଣ, ୟା ଉପରେ ଆମେ ସେପାରେଟ୍ ଭିଡ଼ିଓ ଆଉ ଗୋଟେ ବନେଇବୁ। ତେଣୁ ଆପଣ ଆଗ ପ୍ରଥମେ ଆପ୍ଲାଏ କରିଦିଅନ୍ତୁ। ଏଇ ମନ୍ଥର ଲାଷ୍ଟ ଆଡ଼ିକି ପାଖାପାଖି ଆମେ ଏକ୍ଜାମ୍ ଉପରେ ଡିଟେଲ୍ ଷ୍ଟଡି କଲା ପରେ ଆମେ ଆପଣଙ୍କୁ ଆଉ ଡିଟେଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। କିନ୍ତୁ ବର୍ତ୍ତମାନ ଆପଣ ଯାଇକି ଆପ୍ଲାଏ କରନ୍ତୁ। ସାଇଟ୍ ହେଲା samsodisha.gov.in। Thank you so much. Jay Jagannath.